ସରକାରୀ ପଞ୍ଚପଲ୍ଲୀଉଚ୍ଚବିଦ୍ୟାଳୟରେ ୭୯ ତମ ସ୍ୱାଧିନତା ଦିବସ ପାଳିତ। ବରଗଡ଼ ବ୍ଲକ ମାଣିବନ୍ଧ ପଞ୍ଚପଲ୍ଲୀଉଚ୍ଚବିଦ୍ୟାଳୟରେ ୭୯ ତମ ସ୍ୱାଧିନତା ଦିବସ ପାଳନ ହୋଇଯାଇଅଛି। ମୁଖ୍ୟ ଅତିଥି ଭାବରେ ସ୍କୁଲର ସଭାପତି ଗୌରୀ ନାୟକ ଓ ଉପସଭାପତି ଉପାନ୍ତ ଖବରର ପ୍ରତିନିଧି ମାନସ ରଞ୍ଜନ କର ଯୋଗ ଦେଇଥିଲେ। ସୁନନା ସାହୁ, ମିତାଲି ଜେନା, ଶୁଭଶ୍ରୀ ବିଶ୍ୱାଳ, ସନ୍ତୋଷ କୁମାର ବେହେରା, ସୁମିତ୍ରା ପ୍ରଧାନ, ପ୍ରଦୀପ କୁମାର ସେଠୀ, ପ୍ରଭାକର ବଳବନ୍ତରାୟ, ବିନୋଦ ବିହାରୀ ପରମାଣିକ, ଲଲିତା ନାୟକ, ଜନ୍ମୟ ମଲ୍ଲିକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଅମର କୁମାର ବେହେରା ଏହି ମଞ୍ଚକୁ ଶାନ୍ତି ଶୃଙ୍ଖଳାର ସହିତ ପିଲାମାନଙ୍କୁ ଧରି ପାଳନ କରିଥିଲେ।
କୁସୁମିତ ଦ୍ରୁମଦଳ ଶୋଭିନୀ ସୁହାସିନୀ ସୁମଧୁରଭାସିନୀ ସୁଖଦं वरदं मातरं, वन्दे मातरं, वन्दे मातरं, वन्दे मातरम्।
झंडा गीत शुरू करेंगे, शुरू कर।
विजयी विश्व तिरंगा प्यारा, झंडा ऊंचा रहे हमारा। विजयी विश्व तिरंगा प्यारा, झंडा ऊंचा रहे हमारा। सदा शक्ति सरसाने वाला, प्रेम सुधा बरसाने वाला, वीरों को हर्षाने वाला, मातृभूमि का तन मन सारा।
ତମ ପରିଚୟଟା ଦେବ।
ମୋର ନାମ ଲକ୍ଷ୍ମୀପ୍ରିୟା ମହାନ୍ତି। ମୁଁ ସରକାରୀ ପଞ୍ଚପଲ୍ଲୀଉଚ୍ଚବିଦ୍ୟାଳୟ ମାଣିବନ୍ଧର ଛାତ୍ରୀ ଅଟେ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର ୭୯ ତମ ସ୍ୱାଧିନତା ଦିବସ। ଯଦି ମୁଁ ଏହାର ଇତିହାସ କହିବା ପାଇଁ ଯିବି, ବହୁ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ ବିଭିନ୍ନ ଉପାୟରେ। ଆମେ ସ୍ୱାଧୀନ ହେବାର ବିଭିନ୍ନ ଚେଷ୍ଟା କରିବା ପରେ ବି ଆମକୁ ସ୍ୱାଧୀନତା ମିଳିନଥିଲା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଏମିତି ବିଭିନ୍ନ ବୀର ପୁରୁଷ ଆମ ଦେଶ ପାଇଁ ଲଢ଼ିଥିଲେ। ତଦ୍ୱାରା ବି ଆମ ଦେଶ ସ୍ୱାଧୀନ ହୋଇନଥିଲା। ଯେବେ ଆମ ଇଂରେଜ ସରକାର ବହୁ ଚେଷ୍ଟା ପରେ ଆମ ଦେଶକୁ ସ୍ୱାଧୀନତା ଦେବାର ଅଧିକାର କରିଥିଲେ। ଆମେ ରୋମାଞ୍ଚ ଆକାରରେ, ରୋମାଞ୍ଚ ଖୋଲା ଆକାଶରେ ରୋମାଞ୍ଚ ଆକାରରେ ଆମ ଜାତୀୟ ପତାକା ଉଡ଼ିବାରୁ ଆମେ ବହୁତ ଗର୍ବ ଅନୁଭବ କରୁଛେ। 1914 ମସିହା ମଧ୍ୟରାତ୍ରିରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମଧ୍ୟରାତ୍ରିରେ ପାଳନ କରିବା ସମ୍ଭବ ନୁହେଁ, ଯେହେତୁ ଅଗଷ୍ଟ ମାସ 15 ତାରିଖ ପ୍ରଭାତରେ ଆମେ ଅଗଷ୍ଟ ମାସ ସ୍ୱାଧୀନତା ଦିବସ ପାଳନ କରୁଛେ। ଏତିକି କହି ମୁଁ।
କିଛି କଥା ତମକୁ କହିବି। ତମେ ଜାଣିଛ, କିଛି ଦିନ ପୂର୍ବରୁ ଆମର କିଛି ଲୋକ ଯାଇଥିଲେ, ପହଲଗାମ ଯାଇଥିଲେ ସେଠି ମଜା ମଜଲିସ କରିବାକୁ। ସେ ଦର୍ଶନୀୟ ସ୍ଥାନଟେ, ସେଠି ବୁଲିବାକୁ ଯାଇଥିଲେ। କିନ୍ତୁ ଅନ୍ୟ ଦେଶରୁ ଆତଙ୍କବାଦୀ ଆସି ସେମାନଙ୍କୁ ମାରିଦେଇ ଯାଇଥିଲେ ଏବଂ ଚ୍ୟାଲେଞ୍ଜ କରିକି ଯାଇଥିଲେ ଯେ ଭାରତ ଆମକୁ କ'ଣ କରୁଛି ଆମେ ଦେଖିବୁ ବୋଲି। ତମେମାନେ ଅପରେସନ ସିନ୍ଦୁର ବିଷୟରେ ଜାଣିଛ। ସେ ଅପରେସନ ସିନ୍ଦୁର ଦ୍ୱାରା ଯେଉଁମାନେ ଚ୍ୟାଲେଞ୍ଜ ଦେଇଥିଲେ, ସେମାନଙ୍କୁ କୋଉ ଭଳିଆ ଦଣ୍ଡ ଦିଆଯାଇଛି ସାରା ବିଶ୍ୱ ଜାଣିଲା। ଏଥିରୁ ଆମେ ଜାଣିପାରିଲେ ବର୍ତ୍ତମାନ ନୂଆ ଭାରତ କାହା ଆଗରେ ଆଉ ମୁଣ୍ଡ ନୁଆଇବ ନାହିଁ।
ଆଉ ଗୋଟିଏ କଥା ମଧ୍ୟ ରାଷ୍ଟ୍ରପତି ମହୋଦୟ କହିଛନ୍ତି ଯେ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆମେ ଅନେକ ଉନ୍ନତି କଲେଣି, ଯାହାଫଳରେ ଆମର ଦ୍ୱିତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା, ପ୍ରଥମେ 1984 ମସିହାରେ ଯାଇଥିଲେ ରାକେଶ ଶର୍ମା, ସେ ରୁଷ ସହାୟତାରେ ଯାଇଥିଲେ। ବର୍ତ୍ତମାନ ଶୁଭ୍ରାଂଶୁ ଶୁକ୍ଳା ଯାଇଛନ୍ତି। ସେ ଯିବାର ଉଦ୍ଦେଶ୍ୟ ଏତିକି ହେଲା, ୟା ପରବର୍ତ୍ତୀ ସମୟରେ ଆମ ଦେଶରୁ ନିଜସ୍ୱ ଜ୍ଞାନକୌଶଳରେ ମହାକାଶଚାରୀ ଯିବେ ଏବଂ ଭାରତକୁ ଫେରିବେ। ସେଥିପାଇଁ ମଧ୍ୟ ପରୀକ୍ଷା ନିରୀକ୍ଷା ଚାଲିଛି ଏବଂ ଅନେକ ସଫଳତା ମଧ୍ୟ ଆମେ ହାସଲ କରିଛୁ। ତା ଛଡ଼ା ଆଉ ଗୋଟିଏ ତୃତୀୟ କଥା ସେ କହିଛନ୍ତି, ଆମେ ସବୁବେଳେ ଆମର ସମ୍ବିଧାନକୁ ସମ୍ମାନ କରିବା। ସମ୍ବିଧାନରେ ଯାହା ଲିପିବଦ୍ଧ ହେଇକିରି ଅଛି, ବିଶେଷ କରି ପିଲାମାନେ ଆମେ କ'ଣ କରିପାରିବା ନା, ଆମେ ଆମର ମୌଳିକ କର୍ତ୍ତବ୍ୟ ଗୁଡ଼ାକୁ ଠିକ ଭାବରେ କରିବା, ଯାହାଫଳରେ ଅଧିକାର ଗୁଡ଼ିକ ଆପେ ଆପେ ଆମ ପାଖକୁ ଆସିବ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୁଗ ଆସୁଛି, ତମେ ତ ସମସ୍ତେ ସ୍ମାର୍ଟଫୋନ୍ ବିଷୟରେ ଜାଣିଛ, ତା ଦେହରେ ୟୁଜ୍ ହେଲାଣି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। 2047 ବେଳକୁ ଯେତେବେଳେ ଆମେ ଦେଖିବା ବିଜ୍ଞାନକୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ଆମ ଭାରତ ହବ ହବ୍। ତାମାନେ ଆମେ ବିଜ୍ଞାନରେ ତମରି ମାନଙ୍କ ଭଳି ଅନେକ କୁନି କୁନି ବୈଜ୍ଞାନିକ, ଯେଉଁମାନେ ପରବର୍ତ୍ତୀ ସମୟରେ ଯାଇକି ରିସର୍ଚ୍ଚ କରିକି ଦେଶକୁ ବହୁତ ଆଗକୁ ନେଉଛନ୍ତି। ଏବଂ ପରବର୍ତ୍ତୀ ଯେହେତୁ ଆମେ ବର୍ତ୍ତମାନ ଫୋର୍ଥ ଲାର୍ଜେଷ୍ଟ ଇକୋନୋମି ହେଲେଣି, କୌଣସି ଦେଶ ଧମକେଇଲେ ମଧ୍ୟ ଆମେ ଶୁଣୁନେ। ତେଣୁ ଆମେ ଆଶା କରିବା ତମେମାନେ ନିର୍ଭୀକ ଭାବରେ ଭାରତର ସମ୍ବିଧାନକୁ ସମ୍ମାନ ଦେଇ ତମ ନିଜ କାମ ଯଦି ଠିକ ଭାବରେ କରିବ।
ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।